ମାଡ଼ି ଆସିଲା ଡ୍ରାଗନ। ଅରୁଣାଚଳ ପ୍ରଦେଶରେ ଭାରତ ଚୀନ ସୈନିକ ପୁଣି ମୁହାଁମୁହିଁ। ଏଲ୍ଏସି ଆଡ଼କୁ ମାଡ଼ି ଆସୁଥିବା ବେଳେ ଚୀନ ସେନାକୁ ଅଟକେଇଛନ୍ତି ଭାରତୀୟ ଯବାନ। ଗତ ସପ୍ତାହରେ ପେଟ୍ରୋଲିଂ ବେଳେ ଦୁଇ ଦେଶର ସେନା ମୁହାଁମୁହିଁ ହୋଇଥିଲେ। 200 ଚୀନ ସେନା ଏଲ୍ଏସି ଆଡ଼କୁ ମାଡ଼ି ଆସୁଥିବା ବେଳେ ଭାରତୀୟ ଯବାନ ସେମାନଙ୍କୁ ଅଟକେଇଥିଲେ। ଆଉ ଶେଷରେ କମାଣ୍ଡର ସ୍ତରୀୟ ଆଲୋଚନା ପରେ ସ୍ଥିତି ନିୟନ୍ତ୍ରଣକୁ ଆସିଥିଲା। ଅରୁଣାଚଳ ପ୍ରଦେଶର ୟାଗତ୍ସେ ନିକଟ ତ୍ୱାଗ ସେକ୍ଟରରେ ଚୀନ ସୈନିକମାନେ ପ୍ରବେଶ କରିଥିବା ରିପୋର୍ଟ ରହିଛି। ଭାରତୀୟ ବଙ୍କରକୁ କ୍ଷତି ପହଞ୍ଚାଇବାକୁ ସେମାନେ ଚେଷ୍ଟା କରୁଥିଲେ ଏବଂ ଏହାର ପ୍ରତିବାଦ ସ୍ୱରୂପ ଭାରତୀୟ ସେନା ସେମାନଙ୍କୁ ମୁହଁତୋଡ଼ ଜବାବ ବି ଦେଇଥିଲା। ତେବେ ଏଥିରେ କୌଣସି କ୍ଷୟକ୍ଷତି ହୋଇଥିବା ସୂଚନା ମିଳିନି। ଭାରତ ଏବଂ ଚୀନ ମଧ୍ୟରେ ଦୀର୍ଘ ଦିନ ହେବ ଏମିତି ଉତ୍ତେଜନା ଜାରି ରହିଛି। ଯେଉଁ ଫେସ୍ ଅଫ୍ କଥାଟି ଆମେ ଦେଖିଛେ, ଯେଉଁ ଗତ ବର୍ଷ ଯେଉଁଭଳି ଭାବରେ ସ୍ଥିତି ଉତ୍ପନ୍ନ ହୋଇଥିଲା ଏବଂ ସେତିବେଳେ ଅନେକ ଭାରତୀୟ ଯବାନ ମଧ୍ୟ ଶହୀଦ ହୋଇଥିଲେ ଏବଂ ତା ପରବର୍ତ୍ତୀ ସମୟରେ ଲମ୍ବା ସମୟ ଧରି ଲଦାଖରେ ଯେଉଁ ସ୍ଥିତିଟି ଉତ୍ପନ୍ନ ହୋଇଛି, ତାକୁ ମୁକାବିଲା କରିବା ପାଇଁ ଭାରତ ଲଗାତାର ଚେଷ୍ଟା କରୁଛି ଏବଂ ସେଥିରେ ନିଜର ପ୍ରତିରକ୍ଷା ବଳକୁ ମଧ୍ୟ ବଢ଼େଇ ଯଥେଷ୍ଟ ମାତ୍ରାରେ ସକ୍ଷମ ହୋଇସାରିଲାଣି। ଏବଂ ଯଦି ଏବେ ଚୀନ ସେଇ ସ୍ଥାନରେ ମଧ୍ୟ କୌଣସି ପ୍ରକାର ଆସ୍ପର୍ଦ୍ଧା କରିବାକୁ ଚେଷ୍ଟା କରେ, ତାର ମଧ୍ୟ ମୁହଁତୋଡ଼ ଜବାବ ଦିଆଯିବ। ଏ ପ୍ରକାରର କନଫିଡେନ୍ସ ଭାରତ ନିକଟରେ ରହିଛି। ସମ୍ପର୍କରେ ଅଧିକ ଆଲୋଚନା କରିବା, ପ୍ରତିରକ୍ଷା ବିଶେଷଜ୍ଞ କମାଣ୍ଡର ବିଶ୍ୱଜିତ ନାୟକ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। କମାଣ୍ଡର ନାୟକ, ସ୍ୱାଗତ କରିବା ଆଲୋଚନାକୁ। ଯେଉଁ କଥାଟି ବର୍ତ୍ତମାନ ଦେଖୁଛେ ଯେ ଲଗାତାର ଭାବରେ ଚୀନ ଆମର ପ୍ରତିରକ୍ଷା କ୍ଷେତ୍ର ବା ପ୍ରତିରକ୍ଷାକୁ ଚ୍ୟାଲେଞ୍ଜ କରିବା ପାଇଁ ଚେଷ୍ଟା କରୁଛି, ତାର ପ୍ରତିଫଳନ କ'ଣ ପଡ଼ିପାରେ? ଏବଂ ବିଶେଷ କରି ଆମେ ଯେମିତି ଏଇ ଯେଉଁ ଅରୁଣାଚଳ କଥାଟି କୁହାଯାଉଛି, ଅରୁଣାଚଳ ପ୍ରଦେଶରେ ଭାରତ ଏବଂ ଚୀନ ସେନା ସେଠି ମୁହାଁମୁହିଁ ହୋଇଛନ୍ତି, ସେତିକି ଭିତରେ ଯେଉଁ କମାଣ୍ଡର ସ୍ତରୀୟ ଆଲୋଚନା ହେଲା, କଥାଟି ସେତିକି ଭିତରେ ସୀମିତ ରହିବ ନା ପରବର୍ତ୍ତୀ ସମୟରେ ଆହୁରି ବଢ଼ିପାରେ?
ଦେଖନ୍ତୁ, ରିସେଣ୍ଟଲି ଚାଇନା ତାର ଇଣ୍ଡିଆ ପ୍ରତି ଯୋଉ ଲ୍ୟାଣ୍ଡ ଗ୍ରାବିଂ ମୁଭମେଣ୍ଟଟା ବା ମୁଁ ତ କହିବି ତାଙ୍କର ଯୋଉ ସେଟା ପ୍ଲାନିଂଟା, ସେଟା ସବୁବେଳେ ଥିଲା। ଚାଇନା ସବୁବେଳେ ଧୀରେ ଧୀରେ ଭିତରକୁ ପଶି ଆସେ ଆଉ କିଛି କିଛି ଲ୍ୟାଣ୍ଡକୁ ଗ୍ରାବ କରିବାକୁ ଚେଷ୍ଟା କରେ ଆଉ ଯୋଉ ବଙ୍କର ଗୁଡା ଖାଲି ଥାଏ, ତା ଭିତରେ ଯାଇ ତାକୁ ଆକ୍ୱାୟାର କରିଦିଅନ୍ତି। ତ ଏଇ ଜିନିଷଟା ଏବେ କ୍ଲିୟରଲି ଏଭିଡେଣ୍ଟ ହେଇଗଲା, ଯେତେବେଳେ ଡୋକଲାମ ଇନସିଡେଣ୍ଟ ହେଇଥିଲା ବା ଏବେ ଯୋଉ ଇଷ୍ଟର୍ନ ଲଦାଖରେ ଲାଇନ ଅଫ ଆକ୍ଚୁଆଲ କଣ୍ଟ୍ରୋଲରେ 16 ମାସ ପୂର୍ବରୁ ଯୋଉ ଟାଇପର ଇଣ୍ଡିଆ ଆଉ ଚାଇନା ଭିତରେ କ୍ରସ୍ ବର୍ଡର ଫାଇଟ୍ ହେଇଥିଲା, ଏଇ ସବୁ ଜିନିଷ ଏବେ କ୍ଲିୟରଲି ଇଣ୍ଟରନ୍ୟାସନାଲ ସିନାରିଓରେ ସମସ୍ତଙ୍କ ପାଖକୁ ଆସୁଛି। ଆଉ ଏଇଟା କିଛି ନୂଆ କଥା ନୁହଁ। China as a their part, ସେମାନେ ନା ସମସ୍ତଙ୍କର ତାଙ୍କର ବର୍ଡର ଯାହା ଯାହା ସହିତ ଲାଗିଛି, ସମସ୍ତଙ୍କର ଜମି ମାନେ ଲ୍ୟାଣ୍ଡ ଗ୍ରାବିଂ ସେମାନେ ଏଇ ଟାଇପର କରନ୍ତି ପେଟ୍ରୋଲିଂ ପାର୍ଟି ପଠେଇକି। ତ ଏବେ ଯୋଉ ଜିନିଷଟା ହେଲା ଆଉ ଯୋଉଥିରେ ଆରାଉଣ୍ଡ 200 ଚାଇନିଜ ଆର୍ମି, ଲିବରେସନ ଆର୍ମିର ଆମର ଅରୁଣାଚଳ ପ୍ରଦେଶ ସେକ୍ଟରରେ ଚୁପଚାପ ଭିତରକୁ ପଶି ଆସିବାକୁ ଚେଷ୍ଟା କରୁଥିଲେ, ସେ ଟାଇମରେ ଇଣ୍ଡିଆନ ଆର୍ମି ଆଲର୍ଟ ହେଇକି ତାଙ୍କୁ ଫେସ୍ ଅଫ୍ କରିକି ପୁଶ ବ୍ୟାକ୍ କରିଦେଲା। ଆଉ ଅଲରେଡି 13th, ମାନେ ଯୋଉ 13th round of meeting commander ସ୍ତରରେ ହେଇଗଲାଣି ଆଉ କଣ୍ଟିନ୍ୟୁଅସଲି ଚାଲୁଛି। ପ୍ଲସ୍ ଡିପ୍ଲୋମାଟିକ ସ୍ତରରେ ବି ବିଭିନ୍ନ ଡିସ୍କସନ ଚାଲୁଛି between the Foreign Ministry of India and the Foreign Ministry of China. କିନ୍ତୁ ଚାଇନାର ଆର୍ମି ତାର ହରକତ ବା ତାର ମୋଟିଭରୁ ବାଦ ଆସୁନାହିଁ। ତ ସେଥିଲାଗି ରିସେଣ୍ଟଲି ଇଣ୍ଡିଆନ ଆର୍ମି ତାର ବା ଇଣ୍ଡିଆନ ଆର୍ମ ଫୋର୍ସ ପୁରା ତାଙ୍କର ଷ୍ଟ୍ରାଟେଜି ବଦଳେଇ ଦେଇଛନ୍ତି। ଆମେ ଯୋଉ ଇଷ୍ଟର୍ନ ଲଦାଖ ସେକ୍ଟର ହଉ ବା ଚାଇନିଜ ବର୍ଡର ଯୋଉ ଯୋଉ ଏରିଆ ଗୁଡା ଥିଲା, ତା ପ୍ରତି ପ୍ରଥମେ ଆମେ ଏତେ ଆଗ୍ରେସିଭ ନଥିଲୁ। ଆମେ କେବଳ ପାକିସ୍ତାନ ସହିତ ବର୍ଡର ଉପରେ ଆଗ୍ରେସିଭ ଥିଲୁ। ଏବେ ଆମେ ଚାଇନା ସହିତ ଯାହା ବି ଆମର ବର୍ଡର ଲାଇନ ଅଛି, ତା ପ୍ରତି ବହୁତ ଆଗ୍ରେସିଭ ହେଇଗଲୁଣି। ଆଉ ଆମର ଗୋଟେ ଅଫେନ୍ସିଭ ଫୋର୍ସ ଆମେ ପ୍ଲାନ କରୁଛୁ, ବିଭିନ୍ନ ଚାଇନିଜ ଏରିଆରେ ଟାକ୍ଟିକାଲ ଫୋର୍ସ ହିସାବରେ ସେଠି ଡିପ୍ୟୁଟ କରିବୁ, ଯୋଉଟା ଖାଲି ଯେ ଗୋଟେ ଇନଫେଣ୍ଟ୍ରି ୟୁନିଟ ହବ ସେଇଟା ନୁହେଁ, ସେଟା ଗୋଟେ ମିକ୍ସ ଆର୍ମ ଫୋର୍ସେସ୍ ହବ, ଯୋଉଥିରେ ପ୍ରତ୍ୟେକ ଜିନିଷ ଗୋଟେ ଅଫେନ୍ସିଭ ମୋଡରେ ସେମାନେ ଅପରେଟ କରିବେ।
ତା ଅର୍ଥ ଆମେ ଆଶଙ୍କା କରୁଛୁ ଯେ ଆଗାମୀ ଦିନରେ ଯେଉଁ ପ୍ରକାର ଚାଇନାର ଟ୍ରେଣ୍ଡ ରହିଛି ବା ଯେଉଁ ମାନସିକତା ରହିଛି, ଆଗାମୀ ଦିନରେ ଆହୁରି ସ୍ଥିତି ମାନେ ବିଗାଡ଼ି ପାରେ ଚାଇନା। ଏବଂ ଯେମିତି ମାନେ ଆମେ ଦେଖୁଛେ ଯେ ଯେଉଁ ଏଲ୍ଏସି କଥାଟି, ଲାଇନ୍ ଅଫ୍ ଆକ୍ଚୁଆଲ କଣ୍ଟ୍ରୋଲ କଥାଟି କୁହାଯାଉଛି, ମାନେ ବିଭିନ୍ନ ସ୍ଥାନରେ ଆପଣ ଦେଖନ୍ତୁ, ଡୋକଲାମ କଥାଟି ଆପଣ କହୁଥିଲେ, ଡୋକଲାମରେ ସେଠି ବିବାଦ ସୃଷ୍ଟି କରିବା ପାଇଁ ଚେଷ୍ଟା କଲା।
ଇଷ୍ଟର୍ଣ୍ଣ ଲଦାଖରେ ସେଠି ବିବାଦ ସୃଷ୍ଟି କରିବା ପାଇଁ ଚେଷ୍ଟା କଲା ଏବଂ ବର୍ତ୍ତମାନ ଅରୁଣାଚଳ ପ୍ରଦେଶରେ ମଧ୍ୟ ବିବାଦ ସୃଷ୍ଟି କରିବା ପାଇଁ ଚେଷ୍ଟା କରିଛି। କିଛି ଦିନ ତଳେ ଉତ୍ତରାଖଣ୍ଡର କିଛି ଅଞ୍ଚଳକୁ ମଧ୍ୟ 200 ଚୀନ ସେନା ପଶି ଆସିଥିଲେ, ଏ ପ୍ରକାର ସୂଚନା ରହିଥିଲା। ତେଣୁ ମାନେ ଯେଉଁ ବର୍ଡର ଗୁଡ଼ିକ ରହିଛି, ଯେଉଁ ସୀମା ରହିଛି, ସେଠି ଲଗାତାର ଭାବରେ ଚୀନ ଏଭଳି ପ୍ରତ୍ୟେକ ସମୟରେ କିଛି ନା କିଛି ଉତ୍ତେଜନାମୂଳକ ସ୍ଥିତି ଉତ୍ପନ୍ନ କରିବା ପାଇଁ ପ୍ରଚେଷ୍ଟା କରୁଛି।
ଦେଖନ୍ତୁ, ଚାଇନା ଆଉ ଇଣ୍ଡିଆର ଯୋଉ ବର୍ଡର ଅଛି, ଲାଇନ ଅଫ ଆକ୍ଚୁଆଲ କଣ୍ଟ୍ରୋଲ, ସେ ଜାଗାଟା ସବୁ ଇନହାବିଟେଣ୍ଟ ଜାଗା ଆଜ୍ଞା। ସେ ଜାଗାରେ କୌଣସି ଫସଲ ହେଇପାରିବନି, କୌଣସି ଜିନିଷ ହେଇପାରିବନି, କୌଣସି ଲୋକ ବି ରହୁନାହାନ୍ତି। ତ ସେଗୁଡା ସବୁ ବ୍ୟାରେନ୍ ଲ୍ୟାଣ୍ଡ ଆଉ ଏକ୍ସଟ୍ରିମ କ୍ଲାଇମେଟର ଲ୍ୟାଣ୍ଡ ଗୁଡା। ତ ଯେହେତୁ ବ୍ୟାରେନ୍ ଲ୍ୟାଣ୍ଡ ଆଉ ଏକ୍ସଟ୍ରିମ କ୍ଲାଇମେଟର ଲ୍ୟାଣ୍ଡ, ସେଥିଲାଗି ପୂର୍ବ ସରକାର ମାନେ ଏତେ ଧ୍ୟାନ ଦଉନଥିଲେ। ତ ତାର ଫାଇଦା ଉଠେଇ ଚାଇନା ଧୀରେ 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 ଆଗକୁ ତାର ମୁଭମେଣ୍ଟ ରଖିଥିଲା। ଆଉ ତାର ଯୋଉ ଗୋଟେ ବିଗ ବ୍ରଦର ବା ଗୋଟେ ବଡ ପାୱାରର ଗୋଟେ ଆଟିଟ୍ୟୁଡ ଦେଖାଉଥିଲା, ଇଣ୍ଡିଆ ବେଶୀ ମୁହଁ ଖୋଲୁନଥିଲା। ଅଫ ଲେଟ୍ କଣ ହେଇଛି ନା, ଇଣ୍ଡିଆ ବି ବହୁତ ଅଫେନ୍ସିଭ ହେଇଗଲାଣି। ଇଣ୍ଡିଆ କହୁଛି ସେ ବ୍ୟାରେନ୍ ଲ୍ୟାଣ୍ଡ ହଉ, ସେ ଲ୍ୟାଣ୍ଡରେ କିଛି ହଉ ନ ହଉ, but that is my land. ତ ମୋ ସୋଭରେନିଟି ପାଇଁ କି ମୁଁ କେବେ ବି ଚାଇନିଜ ଆର୍ମିକୁ ତା ଭିତରେ ପୁରେଇ ଦେବି ନାହିଁ। ତ ତେଣୁକରି ଇଣ୍ଡିଆ ବି ଏବେ ଯେମିତି ଚାଇନା ତା ସାଇଡରେ, ଏଲଏସି ସାଇଡରେ ତାଙ୍କର ଆପଣ ଦେଖନ୍ତୁ, ସେମାନେ ଡରମେଟ୍ରି ବନେଇଲେଣି, ଅଲ୍ ୱେଦର ଡରମେଟ୍ରି ବନେଇଲେଣି, ଟେମ୍ପରାରୀ କୁ ଯୋଉଟା ସେମି ଟେମ୍ପରାରୀ ବା ପର୍ମାନେଣ୍ଟ ଆପଣ ମାନନ୍ତୁ। ଇଣ୍ଡିଆ ବି ଏପଟ ସାଇଡରେ ସବୁ ପ୍ରକାର ମୁଭମେଣ୍ଟ ବନେଇଲାଣି। ଅଲରେଡି ଡିଫରେଣ୍ଟ ଟାଇପ ର ଅପରେସନ ଏକ୍ସରସାଇଜ ଷ୍ଟାର୍ଟ କରିଦେଲାଣି, ଯୋଉଥିରେ ସୁଖୋଇ 30ର ଲ୍ୟାଣ୍ଡିଂ ଦେଖନ୍ତୁ ବା ଚିନୁକ୍ସ ଏୟାରକ୍ରାଫ୍ଟ ଆର୍ଟିଲାରୀ ହାଉଜରକୁ କ୍ୟାରି କରିକି ଯାଉ ବା ସେମାନେ ଟ୍ୟାଙ୍କ ରେଜିମେଣ୍ଟର ବିଭିନ୍ନ ଟ୍ୟାଙ୍କକୁ ସେଠି ଟେଷ୍ଟିଂ କରେଇବା, ସେଠି ପୋଜିସନିଂ କରେଇବା, ଏଇଟା ଗୋଟେ ବିରାଟ ବଡ ଜିନିଷ। ଏଇଟା ଗୋଟେ କ୍ଲିୟର ମେସେଜ ଦଉଛି ଚାଇନାକୁ କି we are very well prepared. Even recently CDS କହିଲେ କି ଆମେ ଆମର ରକେଟ୍ସ ଆଉ ମିସାଇଲ ୟୁନିଟ୍ସ ବି ବର୍ଡର ଏରିଆରେ ଡେପ୍ୟୁଟ କରିବୁ, ସୋ that ଆମ ସହିତ କେହି ବି ଭାବିବେନି ଯେ ଆମେ ୱିକ୍ ଅଛୁ ବା ଆମେ କୌଣସି ପ୍ରକାରର ପ୍ରିପେୟାର୍ଡ ନାହୁଁ।
ତେଣୁ ଯେଉଁ ଫାଇଟ୍ କଥାଟି କୁହାଯାଉଛି, ହାତାହାତି, ଆମେ ଯେମିତି ଦେଖିଛେ ଯେ ଯେଉଁଭଳି ଭାବରେ ମାନେ ଇଷ୍ଟର୍ଣ୍ଣ ଲଦାଖରେ ହେଇଥିଲା, ଯେଉଁ ହାତାହାତି ଭଳି ସ୍ଥିତି, ମାନେ ହାତାହାତି ହେଇଥିଲା ପରସ୍ପର ଭିତରେ, ଟଣାଓଟରା ଠାରୁ ମାରପିଟ ପର୍ଯ୍ୟନ୍ତ କଥା ଯାଇଥିଲା, ଅନେକ ସୈନିକ ସେଥିରେ ଆମର ଶହୀଦ ମଧ୍ୟ ହୋଇଥିଲେ। ତେଣୁ ଇଏ ଏବଂ ଚୀନ ପକ୍ଷର ମଧ୍ୟ ଅନେକ ସୈନିକ, ବର୍ତ୍ତମାନ ପର୍ଯ୍ୟନ୍ତ ଚୀନ ସେଇ ଡେଟାକୁ ମଧ୍ୟ ପବ୍ଲିଶ କରୁନାହିଁ ବା ଦେଇନାହିଁ, ସ୍ପଷ୍ଟ ଭାବରେ କହିନାହିଁ କେତେ ତାର କ୍ଷତି ହେଇଛି। କିନ୍ତୁ ଏ କଥାଟି ସତ ଯେ ଯେଉଁ ସମୟରେ ମଧ୍ୟ ଚୀନ ସେନା ବା ପିଏଲ୍ଏ ଚେଷ୍ଟା କରିଛି ଭାରତର ସୀମାକୁ ପଶିବା ପାଇଁ ବା କୌଣସି ପ୍ରକାର ଆସ୍ପର୍ଦ୍ଧା ଭାରତୀୟ ଯବାନ ଦେଖିଛନ୍ତି, ତାର କଡ଼ା ମୁକାବିଲା କରାଯାଇଛି ଏବଂ ମୁହଁତୋଡ଼ ଜବାବ ଦିଆଯାଇଛି, ଯାହାକି ଅରୁଣାଚଳରେ ମଧ୍ୟ ଦେଖାଯାଇଛି। ଆଗାମୀ ଦିନରେ ସେଭଳି ସ୍ଥିତି ଉତ୍ପନ୍ନ ହୁଏ, ତାର ମୁକାବିଲା କରିବା ପାଇଁ ଭାରତ ସାମର୍ଥ୍ୟ ରଖିଛି ଏବଂ ସେଥିପାଇଁ ପ୍ରତିରକ୍ଷା ବଳକୁ ମଧ୍ୟ ସୁଦୃଢ଼ କରିଲାଣି। ବହୁତ ବହୁତ ଧନ୍ୟବାଦ କମାଣ୍ଡର ବିଶ୍ୱଜିତ ନାୟକ, ଆମ ସହିତ ଆଲୋଚନା ରହିଥିବାରୁ।